ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗର ସଚେତନ ସଭା ଅନୁଷ୍ଠିତ। ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଉପାନ୍ତ ଅଞ୍ଚଳରେ ଗାଁ ଗାଁ ବୁଲି ଗୀତ ନାଚ ମାଧ୍ୟମରେ ସଚେତନ କରୁଛି ବନ ବିଭାଗ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେଡ଼ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିନ୍ଧିବାହାଳି ଗ୍ରାମରେ ବନ ବିଭାଗ ପକ୍ଷରୁ ଜଙ୍ଗଲକୁ ନିଆଁ ଦାଉରୁ କିପରି ରକ୍ଷା କରାଯାଇପାରିବ ସେ ବାବଦରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରିବେଶର ସୁରକ୍ଷା ଦିଗରେ ଉପସ୍ଥିତ ଗ୍ରାମବାସୀଙ୍କୁ ଅବଗତ କରାଇବା ସହ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଆମର ବହୁତ କ୍ଷତି ହେବା ସହ ବନ୍ୟଜନ୍ତୁମାନେ ଇତସ୍ତତ ହେଉଛନ୍ତି, ମୃତ୍ତିକା କ୍ଷୟ, ଔଷଧ ବୃକ୍ଷର ବିଲୁପ୍ତ, ତାପମାତ୍ରା ବୃଦ୍ଧି, ବାୟୁମଣ୍ଡଳ ଦୂଷିତ ହେବା ସହ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ବୁଝାଇଥିଲେ। ଏପରିକି ଏକ ନାଚ ଗୀତ ମାଧ୍ୟମରେ ମଧ୍ୟ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଆମର କ'ଣ କ'ଣ କ୍ଷତି ଘଟିଥାଏ ତା ପୁଣି ପ୍ରାଞ୍ଜଳ ଭାବରେ ସଚେତନତା କରାଯାଇଥିଲା ଏବଂ ସମସ୍ତଙ୍କୁ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସହ ସୁସ୍ଥ ପରିବେଶରେ ସଂରକ୍ଷଣ ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୂଷାନାଲ ସେକ୍ସନର ବନପାଳ ଚିନ୍ତାମଣି ମାଝୀ, ମହେଶ କୁମାର ମହାପାତ୍ର, ନିରାକାର ଦଳପତି ଉପସ୍ଥିତ ରହିଥିବା ବେଳେ ମୂଷାନାଲ ସେକ୍ସନର ସମସ୍ତ କର୍ମକର୍ତ୍ତା ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ମଳୟ ବେଣୁଆଙ୍କ ରିପୋର୍ଟ, A1 ଓଡ଼ିଶା।